ଆମେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା। ଆମେ ଆମର ଭାଷା ଓଡ଼ିଆକୁ ସମ୍ମାନ କରୁ ଏବଂ ଭଲ ପାଉ। କିନ୍ତୁ ଆମକୁ ଓଡ଼ିଆ ସହିତ ବେଳେବେଳେ ଅନ୍ୟ ଭାଷା ଜାଣିବାର ଆବଶ୍ୟକତା ଥାଏ। ଯେମିତିକି ଆପଣ ଯେତେବେଳେ ଡେଲି କିମ୍ବା ମୁମ୍ବାଇ ଯାଆନ୍ତି, ଆପଣ ହିନ୍ଦୀ ଭାଷାରେ ସେଠି କନଭରସେସନ୍ କରନ୍ତି। ଆପଣଙ୍କର ସେ ସିଚୁଏସନରେ, ସେ ଜାଗାରେ ଆପଣ ମ୍ୟାନେଜ କରିଦିଅନ୍ତି। ଯଦି ଆପଣ ଅନ୍ୟ କୌଣସି ରାଜ୍ୟକୁ ଯାଉଛନ୍ତି, ଯେଉଁଠି ଲୋକମାନେ ହିନ୍ଦୀ ମଧ୍ୟ କହିପାରୁନାହାନ୍ତି, ତାଙ୍କର ରିଜନାଲ ଲାଙ୍ଗୁଏଜ ଅଲଗା, ଆପଣଙ୍କର ରିଜନାଲ ଲାଙ୍ଗୁଏଜ ଅଲଗା, ତ ସେ ସିଚୁଏସନରେ ଆପଣ କ'ଣ କରିବେ? କେଉଁଟା ରହିବ ଆପଣଙ୍କର ୱେ ଅଫ୍ କମ୍ୟୁନିକେସନ୍? ତ ସେଇ ଜାଗାରେ ଆମର English as a international language, ଆପଣ ସେଠି ଇଂଲିଶ କହିବା ପାଇଁ ବାଧ୍ୟ ହେବେ। ଅଦରୱାଇଜ ତାଙ୍କ ଲାଙ୍ଗୁଏଜକୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ତ that is not possible, that is very tough to learn others language, but English, it is easy to learn English for us because ଆମେ ଛୋଟବେଳୁ ଆଜ୍ ଏ କମ୍ପଲସରି ସବଜେକ୍ଟ ଆମେ ଇଂଲିଶକୁ ପ୍ରତ୍ୟେକଟି କ୍ଲାସରେ ପଢ଼ି ଆସୁଛନ୍ତି। ଇଂଲିଶ ଯଦି ବା ଆମର କୌଣସି କ୍ଲାସରେ ଆଜ୍ ଏ ସ୍ପେଶାଲ ସବଜେକ୍ଟ କିମ୍ବା ଅନର୍ସ ସବଜେକ୍ଟ ଆମେ ପଢ଼ି ନାହାନ୍ତି, but as a compulsory subject ଆମେ ପ୍ରତ୍ୟେକଟି କ୍ଲାସରେ ଆମେ ପଢ଼ି ଆସୁଛନ୍ତି। ଯେତେବେଳେ ଆମେ ହାୟର ଷ୍ଟଡିଜକୁ ଯାଉଛନ୍ତି, ଯେଉଁମାନେ ତ ଅଧିକ ପଢ଼ୁ ନାହାନ୍ତି, ସେମାନଙ୍କ କଥା ମୁଁ ଏଇଠି ଟିକେ ଗ୍ୟାପ୍ ଷ୍ଟପ୍ ରଖୁଛି। ବଟ୍ ଯେଉଁମାନେ ହାୟର ଷ୍ଟଡିଜକୁ ଯାଉଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ହାୟର ଷ୍ଟଡିଜକୁ, ସେଠି ଟିଚର ମାନେ ଇଂଲିଶରେ ପଢ଼ାନ୍ତି। ପିଲାମାନଙ୍କୁ ଇଂଲିଶରେ କୋଶ୍ଚିନ୍ କରିବା ପାଇଁ ପଡ଼େ। ମାନେ ତାଙ୍କୁ ପିଲା ଯଦି ଟିଚର କିଛି କୋଶ୍ଚିନ୍ କରନ୍ତି, ପିଲାମାନଙ୍କୁ ଇଂଲିଶରେ ଆନ୍ସର ଦେବା ପାଇଁ ପଡ଼େ। ଏକ୍ଜାମରେ ଇଂଲିଶ ଟୁ ଇଂଲିଶ ଲେଖିବା ପାଇଁ ପଡ଼େ। ତ ସେ ଜାଗାରେ ଯଦି ଆପଣ ଇଂଲିଶ ଶିଖିନଥିବେ, ଇଂଲିଶରେ କମ୍ୟୁନିକେଟ୍ ନ କରିପାରୁଥିବେ, ତାହେଲେ ଆପଣ କ'ଣ କରିବେ? ତ ପ୍ରୋବ୍ଲେମ୍ ତ ନିଶ୍ଚୟ ଆସିବ। ଆଣ୍ଡ ଯଦି ଆପଣ ଅନ୍ୟ ଷ୍ଟେଟ୍କୁ ଯାଉଛନ୍ତି, ବର୍ତ୍ତମାନ ମୁଁ ଆସିଗଲି ଓଭରଅଲ୍ ସମସ୍ତଙ୍କ କଥା କହୁଛି, ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ପଢ଼ି ନାହାନ୍ତି। ଯଦି ଆପଣ ଅନ୍ୟ ଷ୍ଟେଟ୍କୁ କିମ୍ବା ଅନ୍ୟ କଣ୍ଟ୍ରିକୁ ଯାଉଛନ୍ତି, ବହୁତ ଲୋକ ଆମର ଦୁବାଇ ଯାଉଛନ୍ତି, ଅନ୍ୟ ଷ୍ଟେଟ୍କୁ ମଧ୍ୟ ଯାଉଛନ୍ତି, ଯେହେତୁ ଆମ ଓଡ଼ିଶାରେ there is not sufficient employment opportunities, okay, so we are bound to go out of the state. So that situation, to handle or to manage that situation, ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଇଂଲିଶ ଜାଣିବା ପାଇଁ ପଡ଼ିବ, ଯୋଉଠି ହିନ୍ଦୀ ଲୋକମାନଙ୍କୁ ଜଣା ନାହିଁ। ଓକେ, ତ ଆମେ କହିବାନି ଯେ ଆମେ ଓଡ଼ିଆ, ଆମେ ଇଂଲିଶ ଶିଖିବାନି, ଅନ୍ୟ ଭାଷାକୁ ଆମେ ସମ୍ମାନ କରିବା ନାହିଁ। ସବୁ ଭାଷାକୁ, ପ୍ରତ୍ୟେକଟି ଭାଷାକୁ, ଯେହେତୁ ଆମେ ଗୋଟେ ଦେଶରେ ବିଭିନ୍ନ ଭାଷାଭାଷୀର ଲୋକ ରହୁଛନ୍ତି, ତ ପ୍ରତ୍ୟେକଟି ଭାଷାକୁ ଆମକୁ ସମ୍ମାନ କରିବା ପାଇଁ ପଡ଼ିବ। ଆମେ ଓଡ଼ିଆକୁ ଭଲ ପାଉ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଂଲିଶ ଶିଖିବାର ଆବଶ୍ୟକତା ଅଛି, ଏଥିରେ ମଧ୍ୟ କୌଣସି ମିଥ୍ୟା ନାହିଁ। ଓକେ, ତ ଏଇ ଇଂଲିଶ ଶିଖିବା ପାଇଁ ଆପଣମାନଙ୍କ କ'ଣ କରିବା ପାଇଁ ପଡ଼ିବ? ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, କଥା ହେବା ପାଇଁ ପଡ଼ିବ। ସେଥିଲାଗି ଆମର ଏହି ଚ୍ୟାନେଲ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଇଂଲିଶ ଶିଖେଇବା ପାଇଁ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଅଭ୍ୟାସ କରିବେ, ଅତି ସହଜରେ ସୁନ୍ଦର ଭାବରେ ଇଂଲିଶ ଶିଖିପାରିବେ। ନମସ୍କାର, ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଓଡ଼ିଆ ଇଂଲିଶ କନେକ୍ସନକୁ। ଆମର ଏହି ଚ୍ୟାନେଲଟି କେବଳ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କ ମନରେ ଭୟ ଅଛି, ଆପଣ ଇଂଲିଶ କହିପାରୁନାହାନ୍ତି କିମ୍ବା ଆପଣଙ୍କୁ କହିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ଭରପୁର ମାତ୍ରାରେ ସେଣ୍ଟେନ୍ସେସ୍ ରହିଛି, ୱାର୍ଡସ୍ ଗୁଡ଼ିଏ ରହିଛି, ଯାହାର ମିନିଂ ଆପଣ ଦେଖିପାରିବେ। ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଆମ ସହିତ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣଙ୍କ ସହିତ କେହି ନାହାନ୍ତି, କାହା ସହିତ କଥା ହେବେ ବୋଲି ଭାବୁଛନ୍ତି, ତ ମୁଁ ଅଛି। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ନେଇ ଆସୁଛି, ତାକୁ ମୁଁ ଦୁଇଥର ଲେଖା କହୁଛି। ଗୋଟେ ଥର ଆପଣ ମୋ କଥାକୁ ମାଇଣ୍ଡଫୁଲି ଶୁଣିବେ, ସେକେଣ୍ଡ ଟାଇମ୍ ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରିବେ। ଯାହାଫଳରେ ଏମିତି ଯଦି ଆପଣ ଆପଣଙ୍କ ପୁରା ଦିନ ମଧ୍ୟରୁ ଯଦି ଗୋଟେ at least one hour or half an hour ଯଦି ଆପଣ ବାହାର କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କିଛି ଦିନ ପରେ ନିଶ୍ଚିନ୍ତ ଭାବରେ ଧୀରେ ଧୀରେ ଆପଣଙ୍କ ଭିତରେ ଇମ୍ପ୍ରୁଭମେଣ୍ଟ ଆସିବ। Success is not a quick fruit, ଯେଉଁଟା ଆମେ ଶିଖିବା, 5 ଦିନ ଭିତରେ ଆମେ 100% ପରଫେକ୍ଟ ହେଇଯିବା ସେଥିରେ, ସେମିତି ନୁହେଁ। ତ ଆମକୁ ପ୍ରତ୍ୟେକ ଦିନ ଆମ ସାଧନା ଜାରି ରଖିବା ପାଇଁ ପଡ଼ିବ। ଧୀରେ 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 ଆମ ଭିତରେ ଇମ୍ପ୍ରୁଭମେଣ୍ଟ ଆସିବ, ଚେଞ୍ଜେସ୍ ଆସିବ। ଆପଣମାନେ ନିଜେ ଲକ୍ଷ୍ୟ କରିବେ, ନିଜେ ଅନୁଭବ କରିପାରିବେ।
ଓକେ, ତ ସେଥିଲାଗି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମ ସହିତ ଜଏନ୍ କରନ୍ତୁ ଆମର ଏହି ଚ୍ୟାନେଲରେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଆମେ ପ୍ରତ୍ୟେକ ଦିନ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ ଆସନ୍ତୁ, ଆଉ ଡେରି ନକରି ପ୍ରାକ୍ଟିସ୍ କରିବା ଆମର ଆଜିର ଏହି ସେଣ୍ଟେନ୍ସ ଗୁଡ଼ିକୁ। ମୋତେ ଜଣା ନାହିଁ। I don't know. I don't know. ମୋତେ ଜଣା ଥିଲା। I knew it. I knew it. ମୁଁ ଭୁଲିଗଲି। I forgot. I forgot. ଏମିତି ହୋଇଥାଏ। It happens. It happens. କିଛି କଥା ନାହିଁ। Never mind. Never mind. ଛାଡ଼ ଏହାକୁ। Leave it. Leave it. ଦେଖିବା। Let's see. Let's see. ମୋର ସନ୍ଦେହ ହେଉଛି। I doubt it. I doubt it. ମୋର ପୁରା ବିଶ୍ୱାସ ଅଛି। I am sure. I am sure. ଠିକ୍ ଭାବେ କହିପାରିବିନି। Not sure. Not sure. ତୁମେ କ'ଣ କହିଲ? What did you say? What did you say? ତୁମର ଉଦ୍ଦେଶ୍ୟ କ'ଣ? What do you mean? What do you mean? ପୁଣି ଥରେ କୁହ। Say that again. Say that again. କ'ଣ ଆପଣ ଦୋହରାଇ ପାରିବେ? Can you repeat? Can you repeat? କ'ଣ ହେଲା? What happened? What happened? କ'ଣ ଚାଲିଛି? What's going on? What's going on? ତୁମେ କେଉଁଠିକୁ ଯାଉଛ? Where are you going? Where are you going? କ'ଣ ପାଇଁ? What for? What for? କେବେଠୁ? Since when? Since when? କିଏ କହିଲା? Who told you? Who told you? ଚାଲ ଯିବା। Let's go. Let's go. ଚାଲ ଚେଷ୍ଟା କରିବା। Let's try. Let's try. ଚାଲ ଏହାକୁ ସଫା କରିବା। Let's clean it. Let's clean it. ରହିବାକୁ ଦିଅ। Let it be. Let it be. ତାକୁ ଛୁଅଁ ନାହିଁ। Don't touch it. Don't touch it. ଏମିତି କର ନାହିଁ। Don't do that. Don't do that. ମିଛ କୁହ ନାହିଁ। Don't lie. Don't lie. ଚୁପ୍ ରୁହ। Be quiet. Be quiet. ସାବଧାନ ରୁହ। Be careful. Be careful. ଡେରି କର ନାହିଁ। Don't be late. Don't be late. I hope ଆପଣମାନେ ଏହି ସେଣ୍ଟେନ୍ସ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଏନ୍ଜୟ କରୁଥିବେ ଆଣ୍ଡ ଏ ସେଣ୍ଟେନ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ନିଶ୍ଚୟ ୟୁଜଫୁଲ୍ ଅଟେ। ଏଥିରେ କୌଣସି ବି ସନ୍ଦେହ ନାହିଁ, କହିପାରିବେ ନାହିଁ ଯେ ଏହା ଆପଣଙ୍କୁ ବେନିଫିଟ୍ ଦଉନି ବୋଲି। କିଛି ନା କିଛି ବେନିଫିଟ୍ ତ ଆପଣମାନଙ୍କୁ ନିଶ୍ଚୟ ମିଳିବ, ବଟ୍ ଲସ୍ର 0% ଚାନ୍ସେସ୍ ନାହିଁ। ଓକେ, ତ ଯଦି ଆପଣମାନଙ୍କୁ ଏଇ ସେଣ୍ଟେନ୍ସ ଗୁଡ଼ିକ କିଛି ବେନିଫିଟ୍ ଦେଉଥାଏ, ତାହେଲେ ଗୋଟେ ଆମର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଲାଇଟ୍ ବନ୍ଦ କରିଦିଅ। Turn off the light. Turn off the light. ପଙ୍ଖା ଚଲେଇ ଦିଅ। Switch on the fan. Switch on the fan. ଧ୍ୟାନରେ ଦେଖ। Look carefully. Look carefully. ଏହାକୁ ଭୁଲିଯାଅ। Forget it. Forget it.
ସବୁକିଛି ଠିକ୍ ଅଛି। Everything is fine. Everything is fine. ଦୁଆର ବନ୍ଦ କରିଦିଅ। Close the door. Close the door. ଏହାକୁ ତାଲା ପକେଇ ଦିଅ। Lock it. Lock it. ଏହାକୁ ବାହାରେ ରଖିଦିଅ। Keep it outside. Keep it outside. ବାହାରକୁ ଯାଅ ନାହିଁ। Don't go outside. Don't go outside. ଖୁସିରେ ରୁହ। Stay happy. Stay happy. କାନ୍ଦ ନାହିଁ। Don't cry. Don't cry. ଚିଲ୍ଲାଅ ନାହିଁ। Don't shout. Don't shout. ଏଠାରେ ରୁହ। Wait here. Wait here. Or we can say stay here. Stay here. ମୋ ହାତ ଧର। Hold my hand. Hold my hand. ତାକୁ ଏଠାକୁ ଆଣ। Bring that here. Bring that here. ଏହାକୁ ଉଠାଅ। Pick it up. Pick it up. ତଳେ ରଖ। Put it down. Put it down. ତୁମ ହାତ ସଫା କର। Wash your hands. Wash your hands. Friends, that's for today. ଆପଣମାନଙ୍କର ପ୍ରାକ୍ଟିସ୍ କେମିତି ରହିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ and we will see in our next video. Till then, take care, stay happy, stay connected, keep practicing and thank you so much for watching this video.